କଥାରେ ଅଛି, ଆବଶ୍ୟକତାରୁ ହିଁ ଉଦ୍ଭାବନ ସୃଷ୍ଟି ହୁଏ। ଏହାକୁ ସତ କରାଇ ଦେଖାଇଛନ୍ତି ଜୟପୁରର ଶିଶିର ମଲ୍ଲିକ। କିଛି ଅଦରକାରୀ ବର୍ଜ୍ୟବସ୍ତୁରୁ ତିଆରି କରି ଦେଖାଇଛନ୍ତି ଅଟୋମେଟିକ ସାନିଟାଇଜର ମେସିନ। କୋରାପୁଟ ଜୟପୁରରୁ ଦେଖିବା ଏହି ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର ଭୋକାଲ ଆବାହନରୁ ଅନୁପ୍ରାଣିତ ହୋଇ କିଛି କରିବାର ଲକ୍ଷ୍ୟ ରଖିଥିଲେ ଶିଶିର। ସାରା ବିଶ୍ୱ କରୋନା ସଂକ୍ରମଣ ଯୋଗୁଁ ଏବେ ସାନିଟାଇଜର, ମାସ୍କ, ପିପିଇ କିଟ୍ର ଚାହିଦା ବହୁ ମାତ୍ରାରେ ବୃଦ୍ଧି ପାଉଛି। ଅଟୋମେଟିକ ସାନିଟାଇଜର ସ୍ପ୍ରେ ମେସିନ୍ ମଧ୍ୟ ବିଭିନ୍ନ କମ୍ପାନୀ ପକ୍ଷରୁ 7ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ ରହିଛି। ଏପରି ସମୟରେ ଜୟପୁରର ପୁଅ ଶିଶିର ମାତ୍ର 400ରୁ 500 ଟଙ୍କାରେ ଅଟୋମେଟିକ ସାନିଟାଇଜର ସ୍ପ୍ରେ ମେସିନ୍ ନିର୍ମାଣ କରିଛନ୍ତି। ଏହି ମେସିନ୍ଟି ପ୍ରସ୍ତୁତ କରିବା ପାଇଁ କାର୍ଡବୋର୍ଡ ବାକ୍ସ, କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଗୋଟିଏ ସେନ୍ସର ବ୍ୟବହାର ହୋଇଛି।
ଯେହେତୁ ଆମର କୋରାପୁଟ ଜିଲ୍ଲା ଏକ ଚାଷୀ ଅଞ୍ଚଳ ଆଉ ଏଠି ଅନେକ ଲୋକ କୃଷି କାର୍ଯ୍ୟ କରନ୍ତି, ତେଣୁକରି ମୁଁ ଏଇଟାକୁ ଆଖିରେ ରଖିଲି ଆଉ ଦେଖିଲି ଯେ ଯେତେବେଳେ କରୋନା ମହାମାରୀରେ ଆପଣ ଦେଖୁଥିବେ, ଡକ୍ଟରଠୁ ଆରମ୍ଭ କରି ସରକାରଠୁ ଆରମ୍ଭ କରି ସମସ୍ତେ ଆମର ସାନିଟାଇଜର ବ୍ୟବହାର ପାଇଁ ପରାମର୍ଶ ଦେଉଛନ୍ତି। ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ମଧ୍ୟ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ଜାଗାରେ ଆବଶ୍ୟକତା ରହିଛି। ତେଣୁକରି ଏହି କ୍ଷେତ୍ରରେ ମୁଁ ଚେଷ୍ଟା କଲି ଯେ ଗୋଟେ ସାନିଟାଇଜର ଅଟୋ ମେସିନ୍ ତିଆରି କରିବା, ଯୋଉଠିକି ଅଧିକ ପରସେଣ୍ଟ ବ୍ୟବହାର କରିପାରିବେ।
ଏହି ସାମଗ୍ରୀଗୁଡ଼ିକ ସେ ବିଭିନ୍ନ କବାଡ଼ି ଦୋକାନରୁ ସଂଗ୍ରହ କରି ସାନିଟାଇଜର ମେସିନ୍ ଉଦ୍ଭାବନ କରିଛନ୍ତି। ପିଲାଟି ଦିନରୁ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଥିବା ଶିଶିର ବିଟେକ୍ ପାସ୍ କରି ଏବେ କିଛି ଭିନ୍ନ କରି ଦେଖାଇବାର ପ୍ରୟାସ କରୁଛନ୍ତି। ତାଙ୍କ ଏହି ମେସିନ୍ଟିର ଦାମ ଖୁବ୍ କମ୍ ରହିଥିବାରୁ ଏହାକୁ ସହଜରେ କୃଷକଠାରୁ ଆରମ୍ଭ କରି ଡାକ୍ତର, ମଧ୍ୟବିତ୍ତ ପରିବାର ମଧ୍ୟ ସହଜରେ କିଣି ଏହାର ଫାଇଦା ଉଠାଇ ପାରିବେ। ଏହି ମେସିନ୍ରେ ସେନ୍ସର ଲାଗିଥିବାରୁ ଏହାକୁ ଛୁଇଁବାକୁ ପଡ଼େ ନାହିଁ। ସେନ୍ସର ବାଜିବା ମାତ୍ରେ ଅଟୋମେଟିକ୍ ସାନିଟାଇଜ୍ ବାହାରେ। ତାହାଦ୍ୱାରା ଗୋଟିଏ ହାତରୁ ଆଉ ଗୋଟିଏ ହାତ ହେବାକୁ ପଡ଼େ ନାହିଁ। ଆଗକୁ ମଧ୍ୟ କରୋନା ପ୍ରକୃତ ଲକ୍ଷଣ ଚିହ୍ନଟ ଏବଂ ଶରୀରର ତାପମାତ୍ରା ଯାଞ୍ଚ ପାଇଁ ସେ ଏକ ମେସିନ୍ ନିର୍ମାଣ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଶିଶିର। ସରକାରୀ କିମ୍ବା ବେସରକାରୀ ସ୍ତରରେ ଉପଯୁକ୍ତ ପ୍ଲାଟଫର୍ମ ଯୋଗାଇ ଦେଲେ ସେ ଆହୁରି ଭିନ୍ନ ଭିନ୍ନ ମେସିନ୍ ଉଦ୍ଭାବନ କରିପାରିବେ ବୋଲି ଶିଶିର ଆଶା ରଖିଛନ୍ତି। Bureau report, SSTV Odia.